ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଭଦ୍ରକ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ରାଜ୍ୟବ୍ୟାପୀ ବିଜେପିରେ ମିଶ୍ରଣ ପର୍ବ ଚାଲୁଥିବା ବେଳେ ଭଦ୍ରକରେ ମଧ୍ୟ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ରାଜ୍ୟ ତଥା ଜିଲ୍ଲାର ବରିଷ୍ଠ ନେତୃତ୍ୱ ବୃନ୍ଦ ଯୋଗ ଦେଇଥିଲେ। ଭଦ୍ରକର ଉଦୀୟମାନ ଯୁବ ବିଶିଷ୍ଟ ସମାଜସେବୀ ତଥା ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ପ୍ରଥମ ଥର ପାଇଁ ହଜାର ହଜାର ସମର୍ଥକଙ୍କ ସହଯୋଗ କ୍ରମେ ବିଜେପିରେ ମିଶି ନିଜର ରାଜନୈତିକ ଜୀବନରେ ପାଦ ଦେଇଥିଲେ ଏବଂ ପ୍ରକାଶ କରିଥିଲେ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଶ୍ୱର ଏହି ଶ୍ରେଷ୍ଠ ରାଜନୈତିକ ଦଳରେ ରହି ସମାଜ ସେବାମୂଳକ କାର୍ଯ୍ୟ ଜାରି ରଖିବି ଏବଂ ମୁଁ ଏକ ଗୁଣ୍ଡୁଚି ମୂଷା ପରି ବିଜେପି ଦଳର କର୍ମୀ ଓ ସଦସ୍ୟ ହୋଇ ନିଜର କାର୍ଯ୍ୟନିର୍ବାହ କରିବି ଓ ଭଦ୍ରକରେ ଦଳକୁ ଆଗକୁ ବଢ଼ାଇବା ପାଇଁ ସହଯୋଗ କରିବି। ରାଜ୍ୟରେ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେପି ବାଜିମାତ କରି ନିଶ୍ଚିତ ସରକାର ଗଢ଼ିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଆମ କାର୍ଯ୍ୟକର୍ତ୍ତାମାନେ ଯଶସ୍ୱୀ ହେବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ନିଶ୍ଚିତ ଭାବରେ ଆମେ ସାତ ବିଧାନସଭା, ପାର୍ଲାମେଣ୍ଟ ଭଦ୍ରକରେ ଜିତିବା ସହଜ ଆଉ ସରଳ ହେବ। ଏବଂ ଏଠିକାର ଯେଉଁ ଭ୍ରଷ୍ଟ ଶାସନ ଓଡ଼ିଶାରେ ଅଛି ସରକାର, ତାକୁ ବିତାଡ଼ିତ କରିବା ପାଇଁ, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକ ଯେଉଁ ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବରେ ଏ ମିଶ୍ରଣ, ମହାମିଶ୍ରଣ ନିଶ୍ଚୟ ସହାୟକ ହେବ।
ଏ ମହାମିଶ୍ରଣ ପର୍ବର ଯୋଉ ସରକାର ଦଳ ଉପରେ କ'ଣ ପ୍ରଭାବ ପଡ଼ିବ?
ସରକାରୀ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିବେ ମନସ୍ଥିର କରିସାରିଛନ୍ତି ସାଧାରଣ ଲୋକ। ତେଣୁ ନିଶ୍ଚିତ ଭାବରେ ସେମାନେ ଆଜି ଯେଉଁ ମହାମିଶ୍ରଣ ପରେ ସେମାନେ ମନସ୍ଥିର କରିଛନ୍ତି ଯେ ଇଏ ସରକାର ଯିଏ ଆମ ଦିନ ଦ୍ୱିପହରେ ଆମ ଚିଟଫଣ୍ଡ ପଇସା ଖାଇଛି, ଯିଏ ଆମ ସହିତ ବିଶ୍ୱାସଘାତତା କରିଛି, ଯିଏ ଆମ ଧାନ କିଣାରେ ଦୁର୍ନୀତି କରୁଛି, ଆମକୁ ଉଚିତ ପଇସା ମିଳୁନି, ଚାଷୀ ଯିଏ କୃଷକ ସମ୍ମାନ ପାଇବ ତା ନାଁ ପଠାଉନି ଦିଲ୍ଲୀ, ଏବଂ ଯେଉଁମାନେ ଘର ପାଇବେ ତାଙ୍କୁ ଘର ଦିଆହେଉ। ଏଇ ଯେଉଁ ବ୍ୟବସ୍ଥା, ଯେଉଁମାନେ ଅନ୍ୟାୟ ଅନୀତି ଅଛି, କୃଷିଭିତ୍ତିକ ଶିଳ୍ପ ନାହିଁ, ଶୀତଳ ଭଣ୍ଡାର ନାହିଁ। ଓଡ଼ିଶାର ସବୁ ସମ୍ଭାବନା ଅଛି, ଜଳ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ବେଳାଭୂମି ଅଛି, ପର୍ଯ୍ୟଟନର ବ୍ୟାପକ ସମ୍ଭାବନା ଅଛି, ଏଠି ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ସବୁ ହେବାର ସମ୍ଭାବନା ଅଛି। କିନ୍ତୁ 18 ଲକ୍ଷ କୋଟି ଟଙ୍କା ଦେଲା ପରେ ବି କେନ୍ଦ୍ର ସରକାର ଏ ପଇସାକୁ ଆତ୍ମସାତ କଲେ, ଲୋକଙ୍କ ଏମ୍ପ୍ଲୟମେଣ୍ଟ କଲେନି। ଗାଁ ଶୂନ୍ୟ, ଯୁବକ ଶୂନ୍ୟ ହେଇଗଲା ଗାଁ। ଆଜି 1.5 କୋଟି ଯୁବକ ଦାଦନ ଖଟିବାକୁ ବାହାରକୁ ଯାଇଛି। 40 ଲକ୍ଷ ଲୋକଙ୍କର ଚିଟଫଣ୍ଡ ଟଙ୍କା ଏ ସରକାର ଫେରେଇ ନ ଫେରେ ଆର୍ଥିକ ଦୁରାବସ୍ଥା ଭିତରେ ଲୋକ ଦିନ କାଟୁଛନ୍ତି। ଏ ସରକାର ଆମର ବିଜେପି ଆସିଲେ ଇଏ ଚିଟଫଣ୍ଡ ଟଙ୍କା ଆମେ ଫେରସ୍ତ ଦେବୁ ଲୋକଙ୍କୁ, ଗୋଟିଏ ମାସ ଭିତରେ ଦେବୁ। ଏବଂ ଧାନ ଭାରତବର୍ଷରେ ଅଧିକ ରେଟ୍ ଯଦି କେଉଁ ରାଜ୍ୟ ଦେବ, ସେ ହେଉଛି ଓଡ଼ିଶା। ଏବଂ ଆମେ ଯେଉଁ ଯାହା ସମ୍ଭାବନା ଅଛି ଏଠି, ଖଣିଜ ସମ୍ପଦ, ତାର ଶିଳ୍ପ ହେବ, ପର୍ଯ୍ୟଟନ ଶିଳ୍ପ ହେବ, ଏଠି ବେଳାଭୂମି ହେବ, ଜଳସେଚନ ବ୍ୟବସ୍ଥା ହେବ ଏବଂ ଏଠି କୃଷିଭିତ୍ତିକ ଶିଳ୍ପ ହେବ, ଶୀତଳ ଭଣ୍ଡାର ହେବ। ଏ ସବୁ ସମ୍ଭାବନା ଓଡ଼ିଶାରେ ଯାହା ଅଛି, ଏ ସବୁ ସରକାର କରିବ, ବିଜେପି ସରକାର। ଓଡ଼ିଶାରେ ବିଜେପି ବିକାଶ 5 ବର୍ଷ ସଫିସିଏଣ୍ଟ ଟାଇମ୍। ଏମାନେ 24 ବର୍ଷରେ ଯାହା କରିନାହାନ୍ତି, 5 ବର୍ଷରେ ଆମ ସରକାର ତା 10 ଗୁଣା କାମ କରିବ, କାରଣ ଦୁର୍ନୀତି ବନ୍ଦ ହେବ।
ସୀତାଂଶୁ ଶେଖର ମହାପାତ୍ର, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ଜଣେ କର୍ମୀ।
ଆଜି ଯୋଉ ମିଶ୍ରଣ ପର୍ବଟି ହେଲା, ସେ ବାବଦରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ ନିଜର ଆଦର୍ଶ ମାନି ଗୁଣ୍ଡୁଚି ମୂଷାର ଭୂମିକାରେ ଲିଭେଇବା ପାଇଁ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି। ମୋ ସହିତ ମୋର ଯେଉଁ ପ୍ରଶଂସକ, ସମର୍ଥକ ଆଜି ହଜାର ହଜାର ସଂଖ୍ୟାରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଆପଣ କ'ଣ ଭାବୁଛନ୍ତି କି ଏହାର ପ୍ରଭାବ ସରକାର ଦଳ ଉପରେ କିଛି ପଡ଼ିବ?
ଦେଖନ୍ତୁ, ଏହାର ପ୍ରଭାବ ଖାଲି ଭଦ୍ରକ ନୁହେଁ, ଆପଣ ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ନିଶ୍ଚିନ୍ତ ଆଜି ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଆଜି ଶକ୍ତିଶାଳୀ ହେଉଛି। କାରଣ ଯେଉଁ ବିରୋଧ, ଯେଉଁ ଶାସକ ଦଳ ଅଛି, ଶାସକ ଦଳ ଯେଉଁ କାର୍ଯ୍ୟକଳାପରେ ଆଜି ଓଡ଼ିଶାବାସୀ ଅସହିଷ୍ଣୁ ହୋଇପଡ଼ିଲେଣି। ଆଜି ଓଡ଼ିଶାବାସୀ ସମ୍ପୂର୍ଣ୍ଣ ହତାଶ ହୋଇସାରିଲେଣି।
ଆଜିର ସଭାରେ ଯେଉଁ ପରିବର୍ତ୍ତନ ସ୍ୱର ଉଠୁଛି, କେଉଁ ପ୍ରକାର ପରିବର୍ତ୍ତନ ଆବଶ୍ୟକତା ଅଛି ଭଦ୍ରକ ଜିଲ୍ଲା ବା ଓଡ଼ିଶା?
ଦେଖନ୍ତୁ, ଭଦ୍ରକ ଜିଲ୍ଲା ସବୁ କ୍ଷେତ୍ରରେ ଅବହେଳିତ। ଆଜିକୁ ନୁହେଁ, ଆଜିକୁ ଦୀର୍ଘ ସ୍ୱାଧୀନତା ପରେ ମଧ୍ୟ ଆପଣ ଆଖପାଖ ଜିଲ୍ଲା ଦେଖନ୍ତୁ, ବାଲେଶ୍ୱର କୁହନ୍ତୁ କିମ୍ବା ବାଲେଶ୍ୱର ମୟୂରଭଞ୍ଜ କୁହନ୍ତୁ କିମ୍ବା ଯାଜପୁର ଜିଲ୍ଲା କୁହନ୍ତୁ, ସେ ତୁଳନାରେ ଭଦ୍ରକ ଜିଲ୍ଲା ସବୁବେଳେ ଆଜି ଅବହେଳିତ। ଆଜି କ'ଣ ପାଇଁ ଏ ଭଦ୍ରକ ଜିଲ୍ଲା ପ୍ରତି ଆମର ଯେଉଁ ରାଜ୍ୟ ସରକାର ବୈମାତୃକ ମନୋଭାବ ଆଜି ପ୍ରତ୍ୟେକ ଭଦ୍ରକବାସୀ ପ୍ରଶ୍ନ ପଚାରୁଛନ୍ତି।
ଆଶା କରୁଛନ୍ତି ଆପଣ ଆସିଲା ପରେ ପରିବର୍ତ୍ତନ ଆଣିବେ?
ନିଶ୍ଚିନ୍ତ ଯେଉଁ ସମସ୍ୟା, ମୌଳିକ ସମସ୍ୟା ରହିଛି ଆଜି ଲୋକମାନଙ୍କର, ନିଶ୍ଚିନ୍ତ ମୁଁ କର୍ମୀଟା ହୋଇ ମଧ୍ୟ ସ୍ୱର ଉତ୍ତୋଳନ କରିମି ମୁଁ ଭାରତୀୟ ଜନତା ପାର୍ଟି ନିକଟରେ।
ନିଶ୍ଚିତ ଭାବରେ ଆଜି ଯେଉଁପରି ଭାବରେ ସୀତାଂଶୁ ବାବୁଙ୍କର ନେତୃତ୍ୱରେ ଆଜି ତାଙ୍କର ଯେଉଁ ସହଯୋଗୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ମାନେ କ'ଣ କୁହାଯିବ, ଆମେ ଶତାଧିକ ବୋଲିକି ଆମେ କହିପାରିବା। ଯେଉଁପରି ଭାବରେ ଜଏନ୍ କଲେ, ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା କାହିଁକି ସାରା ଓଡ଼ିଶାରେ ୟାର ପ୍ରଭାବ ପଡ଼ିବ। ତାର କାରଣ ଆଜି ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ କୋଣ ଅନୁକୋଣରେ ଏହି ପ୍ରକାର ଯେଉଁ ମିଶ୍ରଣ ପର୍ବ ଚାଲିଛି, ଲୋକ ଅନୁଭବ କରିସାରିଲେଣି ଯେ ଯେଉଁପରି ଭାବରେ 23 ବର୍ଷ ଧରିକରି ଗୋଟେ ଭ୍ରଷ୍ଟ ସରକାର ଚାଲିଛି, କଳଙ୍କିତ ସରକାର ଚାଲିଛି, ତାର ପରିବର୍ତ୍ତନ ଆବଶ୍ୟକ ଅଛି। ଆଜି ଯେଉଁ ବିଜେଡ଼ି ସରକାର ଚାଲିଛି, ବିଜେଡ଼ିର ଗୋଟେ ନେତୃତ୍ୱ ନାହିଁ। ତାମିଲରୁ ଆସିଥିବା ଗୋଟେ ଲୋକ ଆଜି ସାମାନ୍ୟ ଜଣେ ବିଜେଡ଼ିର କାର୍ଯ୍ୟକର୍ତ୍ତା ହିସାବରେ ଯଦି ଆମେ କହିବା, ଆଜି ସରକାରୀ କଳକୁ କଣ୍ଟ୍ରୋଲ କରୁଛି। ତେଣୁ 4.5 କୋଟି ଓଡ଼ିଆ ଲୋକ ୟାକୁ ଅନୁଭବ କରିସାରିଲେଣି। ତେଣୁ ଯେଉଁ ପରିବର୍ତ୍ତନ ଆଜି ଆସିଛି, ସେଇ କ୍ରମରେ ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ଯେଉଁ କଥା କହିଲି, ଶତାଧିକ ଲୋକ ଆଜି ଏଇଠି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତାର ଅର୍ଥ 2024ରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ସରକାର କରିବ।
ଭଦ୍ରକ ମହାମିଶ୍ରଣ ପର୍ବ ହେଲା, ତାର ପ୍ରଭାବ କିଛି ପଡ଼ିବ କି ସରକାର ଦଳ ଉପରେ?
ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହିଲି, କେବଳ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ୟାର ପ୍ରଭାବ ପଡ଼ିବ। ଏ କଥାକୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟି ବହୁମତରେ ସରକାର କରିବ।
Bureau report, Utkal 24 news, Bhadrak.